ଜୟ ଭାରତ, ଜୟ ସମ୍ବିଧାନ। ବିଶ୍ୱର ସର୍ବଶ୍ରେଷ୍ଠ ସମ୍ବିଧାନର ମାନ୍ୟତା ପାଇଥିବା ଭାରତ ସମ୍ବିଧାନ ଯେଉଁ ଦେଶରେ ଅଛି, ସେ ଦେଶରେ ମଣିଷ ଲୋକମାନଙ୍କର ଏତେ ହୀନ ଚିନ୍ତାଧାରା କେମିତି? ଆଜି ଭାରତରେ ଜାତି ନାଁରେ, ଧର୍ମ ନାଁରେ, ବିଶେଷ କରି ଜାତି ଭେଦଭାବକୁ ନେଇକି ପ୍ରତ୍ୟେକ ଦିନ ଯଦି ଆମେ ଦେଖିବା, ନିହାତି ପ୍ରତ୍ୟେକ ବ୍ଲକରେ ଗୋଟିଏ ଗୋଟିଏ କାଣ୍ଡ ଘଟୁଛି ଜାତି ଭେଦଭାବକୁ ନେଇକରି। ଏତେ ଜାତି ଭେଦଭାବ ଭଳିଆ ଗୋଟେ ହୀନ ମାନସିକ, ଘୃଣ୍ୟ ମାନସିକ ଏବଂ ରୁଗ୍ଣ ମାନସିକକୁ ନେଇକରି ଆଜି ଲୋକମାନେ ଏଇଠି ମନୁସ୍ମୃତି ଏବଂ ଭାରତର ସରକାର ମଧ୍ୟ ମନୁସ୍ମୃତିକୁ ସପୋର୍ଟ କଲା ଭଳିଆ ଗୋଟେ ସମାଜକୁ ସବୁବେଳେ ସପୋର୍ଟ କରୁଛନ୍ତି। SC ST ମାନେ ଏତେ ନିର୍ଯାତନା ହେଉଛନ୍ତି, ସେମାନେ ଜାଣି ସୁଦ୍ଧା ମୂକ, ବଧିର ଏବଂ ଅନ୍ଧ ଭଳିଆ ସେମାନେ ଜିଉଁଛନ୍ତି। ରାଜ୍ୟ ସରକାର ହୁଅନ୍ତୁ କିମ୍ବା ଭାରତ ସରକାର ହୁଅନ୍ତୁ, କେବେ ବି ସେମାନେ ଚାହୁଁନାହାନ୍ତି ଯେ SC ST ମାନେ ତାଙ୍କ ହକ ଅଧିକାର ପାଆନ୍ତୁ ଏବଂ ଏଇ ଭାରତରୁ ଜାତି ଭେଦଭାବ ଭଳିଆ ଗୋଟେ ଘୃଣ ମାନସିକ, ଘୃଣ ଚିନ୍ତାଧାରା ଦୂର ହେଉ। କେବେ ବି କୌଣସି ନେତା କହିନାହାନ୍ତି। ସବୁବେଳେ ଯାହା କହି ସବୁବେଳେ ଶୁଣିବାକୁ ମିଳୁଛି ନା, ଆମେ ଅଖଣ୍ଡ ଭାରତ ବନେଇବୁ, ଅଖଣ୍ଡ ଭାରତ ବନେଇବୁ। ଅଖଣ୍ଡ ଭାରତ ନୁହେଁ, ମୁଁ କହିବି ତୁମର ଯେଉଁ ଚିନ୍ତାଧାରା ଅଛି, ହୀନ ଚିନ୍ତାଧାରା, ଭାରତକୁ ଖଣ୍ଡ ଖଣ୍ଡ ବନେଇବ। କାହିଁକିନା SC ST ମାନେ ଏବେ ଜାଗ୍ରତ ହେଲେଣି, ସେମାନେ ଆଉ ସହ୍ୟ କରିପାରିବେ ନାହିଁ ଏ ନିର୍ଯାତନାକୁ। ନିହାତି ଭାବରେ ଆପଣମାନେ ଦେଖୁଥିବେ, ସେମାନେ ବିକ୍ଷୋଭ କଲେଣି ବିଭିନ୍ନ ସମୟରେ ଏ ଜାତି ନିର୍ଯାତନାକୁ ନେଇକରି। ସେମାନେ ଏବେ ଜାଗ୍ରତ ହେଲେଣି। ମୁଁ କହିବି, ଯଦି ସରକାର ଏଇଠି କର୍ଣ୍ଣପାତ ନ କରେ ଏବଂ ତାଙ୍କ ଆଖିରୁ ସେ କଳାପଟି ନ ଖୋଲେ, ଆଗାମୀ ସମୟରେ କେବଳ ଏଇଭଳିଆ ପରିସ୍ଥିତି ହେବ ଭାରତରେ। ଭାରତ ଅଖଣ୍ଡ ନୁହେଁ, ଖଣ୍ଡ ଖଣ୍ଡ ଭାରତ ବନେଇବ ହେଇଯିବ। ତ ମୁଁ ସମସ୍ତଙ୍କୁ ଏଇ ମୋ ଭିଡ଼ିଓ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି ଯେ ମୁଁ ଦଙ୍ଗା କରିବା ପାଇଁ କିମ୍ବା ଭାରତରେ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ମୁଁ କାହାକୁ ଉସ୍କାଉ ନାହିଁ। ମୁଁ ତ କେବଳ ସଚେତନ କରିବା ପାଇଁ ଚାହେଁ ଯେ ଭାରତ କେବଳ ଅଖଣ୍ଡ ଭାରତ ହେଇକି ରହୁ। ଏଠି ଜାତି ନାଁରେ ଯେଉଁ ନିର୍ଯାତନା ଚାଲିଛି ବିଭିନ୍ନ ସମୟରେ, ବିଭିନ୍ନ ଟାଇମ୍ରେ, ସେଇଟା ବନ୍ଦ ହେଉ ଏବଂ ଲୋକମାନେ ଭାଇ ଭାଇ ହେଇକରି, ଭାଇଚାରାରେ ରହିକରି ଭାରତକୁ ଅଖଣ୍ଡ ଭାରତ ବନେଇକରି ରୁହନ୍ତୁ। ନହେଲେ ଏଇଭଳି ସମୟ ଆସିବ, ଆମେ ସମସ୍ତେ କେବଳ ରକ୍ତପାତ ଆଉ ଦଙ୍ଗା ହିଁ ଦେଖୁଥିବା, ଭାରତ ଆଉ ଭାରତ ହେଇକି ରହିବ ନାହିଁ। ନିହାତି ଭାବରେ ଆପଣ ଦେଖନ୍ତୁ।
ଓଡ଼ିଶା ରାଜ୍ୟ ବନ୍ଦ ହବ, ଭାରତ ଦେଶ ବନ୍ଦ ହବ, ଭାରତ ଦେଶ ବନ୍ଦ ହବ। ଭୀମ ଆର୍ମି ଜିନ୍ଦାବାଦ, ଭୀମ ଆର୍ମି ଜିନ୍ଦାବାଦ। ଭୀମ ଜିଲ୍ଲା ଜିଲ୍ଲାରେ ଲଢ଼େଇ ହେବ। ଆମର ଦାବି ନ୍ୟାଯ୍ୟ ଦାବି, ପୋଲିସ ବାବୁ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ପୋଲିସ ପ୍ରଶାସନ ମାନି ନିଅ, ମାନି ନିଅ, ମାନି ନିଅ। ନ ମାନିଲେ ଦିଦି ରାସ୍ତାରେ ନିଆଁ ଜଳିବ।